ଆଜି ଦିନଟା ମୋ ପାଇଁ ଏତେ ଭଲରେ ଯିବ ବୋଲିକା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତ କ'ଣ କେମିତି ହେଲା ଦିନଟା ମୋର ଆଜି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋର ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଯେହେତୁ ଆଜି ଥିଲା ଶ୍ରାବଣ ମାସର ସେକେଣ୍ଡ ସୋମବାର, ତ ସକାଳୁ ସକାଳୁ ଉଠିକି ଫାଷ୍ଟ ମୁଁ ମୋର ଖାଇବା ପାଇଁ ଦେଖିପାରୁଥିବେ ଅରୁଆ ଭାତ, ଏଇଟା ମୋର ଡାଲମା, ଦେନ୍ ଟମାଟୋ ଖଟା। ତ ଏ ତିନିଟା ଆଇଟମ୍ ମୁଁ ଫାଷ୍ଟ ସକାଳୁ ସକାଳୁ ଉଠିକି ବନେଇ। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି ଆଉ ମୋତେ ବୋଲବମ୍ ଯିବାର ଅଛି, ତ ସେଥିପାଇଁ ମୁଁ ସୋମବାର ଅରୁଆ ହିଁ ଖାଉଥାଏ। ତ ରୋଷେଇ ସାରିଲା ପରେ ମୁଁ ଆସିକି ବେଲଗଛ ପାଖରେ, ଏମିତି ସବୁ ସୋମବାରରେ ବେଲଗଛ ପାଖରେ ଆସିକି ବେଲଗଛର ପତ୍ର ଗୁଡ଼ାକୁ ଭଲ ଭାବରେ ଦେଖୁଥାଏ ଆଉ ବେଲଗଛକୁ ଖୋଜୁଥାଏ କି କେଉଁଠି ଗୋଟେ କେତେବେଳେ ପଞ୍ଚଶାଖା ବେଲପତ୍ର କି ଚାରି ଶାଖା ବାଲା ବେଲପତ୍ର କିଛି ଗୋଟେ ମିଳିଯିବ କାଳେ। ତ ସବୁଦିନର ଆଶାଟା ଆଜି ମୋର ଏମିତି ପୂରଣ ହେଇଯିବ ବୋଲି, ମୋ ସହିତ ଏମିତି ଗୋଟେ ଚମତ୍କାର ହେବ ବୋଲି ମୁଁ କେବେ ଭାବିନଥିଲି। ଦେଖିପାରୁଥିବେ, ହଠାତ୍ ବେଲଗଛ ମୂଳରେ ଗୋଟେ ଛୋଟ ପାଖୁଡ଼ାଟା ବାହାରିଥିଲା ଆଉ ଦେଖିପାରୁଥିବେ ସେ ପାଖୁଡ଼ାରେ ଗୋଟେ ବେଲପତ୍ରଟେ ହେଇଥିଲା। ସେ ବେଲପତ୍ରର ଶାଖା ଚାରିଟା ଶାଖା ଥିଲା। ତ ନର୍ମାଲି ଆମେ ଯାହା ଜାଣିଥାଉ କି ଭଗବାନଙ୍କର ଆଶୀର୍ବାଦ ଥିଲେ ତିନି ଶାଖାରୁ ଅଧିକ ବେଲପତ୍ର ମିଳିଥାଏ। ନର୍ମାଲି ବେଲପତ୍ର ତିନି ଶାଖା ବାଲା ହେଇଥାଏ, ବଟ୍ ଚାରି ଶାଖା, ପାଞ୍ଚ ଶାଖା ସ୍ପେସିଆଲି ଏସବୁ ମିଳିଲେ ଭଗବାନଙ୍କ ଆଶୀର୍ବାଦ ଥାଏ ବୋଲି ଜଣାଯାଇଥାଏ। ତ ମୁଁ ବେଲପତ୍ରଟାକୁ ଗାଧେଇ ସାରିକି ତୋଳିକି ନେଇକି ପଳେଇ ଆସିଲି। ଦେନ୍ ଦେଖିପାରୁଥିବେ ଘରେ ଠାକୁର ପୂଜା କରିଦେଇଥିଲି। ତ ଯେହେତୁ ମୁଁ ଏକା ରହୁଛି, ତ ଠାକୁର ପୂଜା ଟାଇମ୍ର ଭିଡ଼ିଓ କ୍ୟାପଚର୍ କରିବା ପାଇଁ ମୋ ପାଖରେ ପସିବୁଲ୍ ନୁହେଁ। ତ ଠାକୁର ପୂଜା କରିସାରିଲା ପରେ ମୁଁ ରେଡ଼ି ହେଇକି ଡ୍ରେସ୍ ପତ୍ର ପିନ୍ଧିକି ବାହାରିଲି ଏବେ ମନ୍ଦିର ଯିବା ପାଇଁ। ଯେହେତୁ ଆଜି ସୋମବାର, ତ ମୋତେ ମନ୍ଦିର ଯିବାକୁ ତ ନିହାତି ପଡ଼ିବ। ତ କିଛି ଫୁଲ ରଖିଦେଇଥିଲି ଠାକୁର ପୂଜାରୁ ବଞ୍ଚେଇକି, ଆଉ ସେ ବେଲପତ୍ରକୁ ଧରି ମୁଁ ବାହାରି ପଡ଼ିଥିଲି ମନ୍ଦିରକୁ। ଦେନ୍ ମନ୍ଦିର ବାହାରେ ଥିବା ଦୋକାନରୁ ଦୀପ, କଦଳୀ, ଦେନ୍ କ୍ଷୀର ସବୁକିଛି କିଣିକି ନେଇ ସାରିଲା ପରେ ଚାଲିଲି ମୁଁ। ଆଉ ମନ୍ଦିରରେ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଠାକୁରଙ୍କର ଦର୍ଶନ ହେଇଥିଲା। ଫାଷ୍ଟ ପାଳି ତ ବହୁତ ଗହଳି ଥିଲା, ତ ଦର୍ଶନ କରିବା ଏତେ ପସିବୁଲ୍ ନଥିଲା। ମୁଁ ଭିଡ଼ିଓଟା ବି ଉପରୁ କ୍ୟାମେରା ଟେକିକି ଧରିକି କରିଥିଲି। ଏଇଥର ଦେଖିପାରୁଥିବେ ପୁରା ବଢ଼ିଆ ସେ ଫାଙ୍କାରେ ବଢ଼ିଆରେ ପୂଜା ବି ହେଲା, ବଢ଼ିଆରେ ଦର୍ଶନ ବି ହେଲା। ଦେନ୍ ମାଆଙ୍କ ମନ୍ଦିରକୁ ଆସିଲି, ମାଆଙ୍କ ପାଖରେ ବି ପ୍ରଣାମ କଲି ଆଉ ଦୀପ ଲଗେଇଲି ମାଆଙ୍କ ପାଖରେ, ବାବାଙ୍କ ପାଖରେ ବି ଦୀପ ଲଗେଇଲି। ଦେନ୍ ମନ୍ଦିରରୁ ମୋର ପୂଜାପୂଜି ସରିଯାଇଥିଲା। ଦେନ୍ ମନ୍ଦିର ପାଖରେ କିଛି ସମୟ ଟିକେ ବସିଲି, ତାପରେ ଘରକୁ ବାହାରିକି ପଳେଇ ଆସିଥିଲି। ଏଇଠି ମୋର ଖାଇବା ବାଢ଼ିକି ନେଇକି ପଳେଇ ଆସିଛି, କାହିଁକିନା ମୋତେ ଅଲରେଡ଼ି ଡ୍ୟୁଟି ଯିବାର ଅଛି। ଆଜି ତ ଏତେ ବି ଲେଟ୍ ହେଇନି, ବଟ୍ ଡ୍ୟୁଟି ଯେହେତୁ 10ଟାରେ, ଏବେ 9:30 ଟାଇମ୍ ହେଇଗଲାଣି। ତ ମୁଁ ଖାଇବା ବାଢ଼ିକି ନେଇକି ପଳେଇ ଆସିଥିଲି ଆଉ ମୋତେ ଖାଇସାରିକି ଡ୍ୟୁଟି ବି ଯିବାକୁ ପଡ଼ିବ। ତ ଖାଇବା ପାଇଁ ବସି ପଡ଼ିଲି। ଅରୁଆ ଭାତ, ଡାଲମା, ଖଟା ଆଉ ଦେଖିପାରୁଥିବେ ଲୁଣ ଲଙ୍କା, ଦେନ୍ ଲେମ୍ବୁ, ଯେଉଁଟାକି ଅରୁଆ ଭାତର କମ୍ବାଇନ୍ କନେକ୍ସନ୍। ଦେନ୍ ଠାକୁରଙ୍କୁ ପ୍ରଣାମ କରିକି ଖାଇବା ମୁଁ ମୋର ଷ୍ଟାର୍ଟ କରିଦେଇଥିଲି। ତ ଖାଇବା ପାଇଁ ବସିବା ଟାଇମ୍ରେ ବି ମୁଁ ମନେ ମନେ ବହୁତ ଖୁସି ହେଉଥାଏ, କାହିଁକିନା ମୁଁ ଯେତେ ଦିନ ହେଲା ଏଇଠି ରହିଲିଣି ସବୁବେଳେ ସେ ବେଲଗଛରେ ପତ୍ର ଖୋଜୁଥାଏ, କେବେ ଚାରି ଶାଖା କିମ୍ବା ପାଞ୍ଚ ଶାଖା, ଏମିତି କିଛି ତିନି ଶାଖାରୁ ଅଧିକ ବେଲପତ୍ର ମୋତେ ମିଳିଯାଉ ବୋଲି। ବଟ୍ ଆଜି ଯେହେତୁ ମିଳିଥିଲା ଆଉ ତାକୁ ମୁଁ ନେଇକି ଠାକୁରଙ୍କ ମନ୍ଦିରରେ ଚଢ଼େଇଥିଲି, ମୁଁ ବହୁତ ଖୁସି ଥିଲି। ତ ଏଇଟା ଥିଲା ମୋର ଆଜିର ମିନି ବ୍ଲଗ୍। ତ ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ, thank you.